ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ସିମ୍ପଲ୍ ଭର୍ତ୍ତା, ପରିବା ଭର୍ତ୍ତା। ଡିନରରେ ମୁଁ ଆଜି ବନାଉଛି ପରିବା ଭର୍ତ୍ତା ସହିତ ରୁଟି, ଯାହାକି ବହୁତ ସିମ୍ପଲ୍ ୱେରେ ବନେଇବା, କମ୍ ତେଲରେ ଆଉ ବିନା ମସଲାରେ ମଧ୍ୟ ବନେଇ ପାରିବା। ତ ଏଠି ମୁଁ କିଛି ପରିବା ନେଇଯାଇଛି ଆଉ ଭର୍ତ୍ତାରେ ଆପଣ ଯେକୌଣସି ପରିବା ନେଇପାରିବେ। ଯେମିତି ମୁଁ ଏଠାରେ ନେଇଯାଇଛି ଛୋଟ ଖଣ୍ଡେ ବିଟ୍, ଗାଜର, କଦଳୀ ଗୋଟେ, ବେଗୁନ ଗୋଟେ, ତା ସହିତ ପପାୟା ନେଇଯାଇଛି, ଟମାଟୋ ନେଇଯାଇଛି, ଫୁଲକୋବି ଥିଲା, ଫୁଲକୋବି ଗୋଟେ ଦୁଇଟା ମଧ୍ୟ ନେଇଯାଇଛି। ଏବେ ଏଥିରେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ଯେମିତି ଆମର ପାଣି ଗୁଡ଼ାକ ୱେଷ୍ଟ ହେବ। ସେଥିପାଇଁ ଅଳ୍ପ ପାଣି ଦେବା, ଯେତିକି ସିଝିବା ପାଇଁ ଦରକାର। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଆକୁ କଭର୍ କରି ନେଇକି ଗ୍ୟାସ୍ରେ ବସେଇଦେବା। ମୁଁ ଏଠାରେ ଆଳୁର ବ୍ୟବହାର କରିନାହିଁ, ଆପଣ ଚାହିଁଲେ ଆଳୁର, ସାରୁର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆକୁ ଆମେ ଗ୍ୟାସ୍ରେ ବସେଇଦେବା। ତ ଯେପର୍ଯ୍ୟନ୍ତ ଆମର ସିଝିବ, ସେ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ କୁଲ୍ ଡାଉନ୍ ହେବାକୁ ଦେବା। ଦେଖନ୍ତୁ, ଏଠି ପୁରା ଥଣ୍ଡା ହେଇଗଲାଣି। ମୁଁ ଏଥିରେ ବିଲକୁଲ ହଳଦୀ ଆଡ଼୍ କରିନଥିଲି। ଏବେ ଆମେ ପରିବାକୁ ପାତ୍ରକୁ କାଢ଼ି ନେବା। ଦେଖିପାରୁଥିବେ କେତେ ଭଲସେ ସିଝି ଯାଇଛି। ଆଉ ମୁଁ ଆକୁ ପୁରା ଥଣ୍ଡା କରିଦେଇଥିଲି। ପ୍ରେସର୍ ପୁରା ଥଣ୍ଡା ହେଲା ପରେ ହିଁ ଖୋଲିଥିଲି। ଆପଣ ଯଦି ଯେକୌଣସି ପରିବା, ଆପଣ କିଛି ପରିବା ୱେଷ୍ଟ ହେଇଯାଉଛି, ଯେମିତି ପରିବା ଗୁଡ଼ାକ ଆମର ପାଚିଯାଏ, ସେ ପରିବା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଲାଷ୍ଟରେ ମୋର ଏତିକି ପରିବାରୁ ପାଣି ବାହାରିଛି। ଏ ପାଣିକୁ ବିଲକୁଲ ଫୋପାଡ଼ିବେନି। ଏମିତି ଦେଖନ୍ତୁ, ଗ୍ଲାସ୍ରେ ନେଇଯିବେ, ହାଫ୍ ଚାମଚ କଳା ଲୁଣ ବା ବିଟ୍ ଲୁଣ ଦେଇଦେବେ। ତା ସହିତ ଯଦି ଗୋଲମରିଚ ପାଉଡ଼ର ପ୍ରିଫର୍ କରନ୍ତି, ଗୋଲମରିଚ ଟିକେ ଦେଇଦେବେ ଆଉ ପିଇଦେବେ। ବହୁତ ହେଲ୍ଦି ପରିବା ପାଣି ଆମର। ଏବେ ପରିବାକୁ ସବୁ ମ୍ୟାଶ୍ କରି ନେବା, କାରଣ ଆମେ ଯେଉଁ ଯେଉଁ ପରିବା ଦେଇଛେ ତା ଦେହ ପାଇଁ ବହୁତ ବଢ଼ିଆ। ଆଉ ରାତିରେ ପପାୟା ଖାଇବା ତ ବହୁତ ବଢ଼ିଆ, କାରଣ ଇଏ ଆମର ଡାଇଜେସନ୍ ଇମ୍ପ୍ରୁଭ୍ କରିଥାଏ। ଏଥିରେ ବହୁତ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଭିଟାମିନ୍ ଥାଏ। ସେମିତି ଗାଜର, ବିଟ୍ ଏସବୁ ମଧ୍ୟ ଆମ ଦେହ ପାଇଁ ବହୁତ ଭଲ। ନର୍ମାଲି ଗ୍ରୀନ୍ ଭେଜିଟେବୁଲ୍ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଦେଖନ୍ତୁ, ଆମର ଏବେ ପୁରା ମ୍ୟାଶ୍ ହେଇଗଲାଣି। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଏଥିରେ ମୁଁ ଲାଷ୍ଟରେ ଟିକେ ଲୁଣ ଆଡ଼୍ କରୁଛି, କାରଣ ପରିବାର ପାଣିଟା ମୁଁ ବାହାର କରିଦେଇଥିଲି, ତେଣୁ ଲୁଣ ସଲ୍ଟ କମ୍ ଥାଇପାରେ। ସେଥିପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ଏବେ ତେଲ ଗରମ କରିବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି। ଟିକେ ଶୁଖିଲା ଲଙ୍କା ଦେଇଦେବା, କାରଣ ଶୁଖିଲା ଲଙ୍କାର ଫ୍ଲେଭର୍, ବାସ୍ନାଟା ବହୁତ ଭଲ ଥାଏ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଏଠାରେ ମୁଁ ଦେଇଦେଇଛି ପଞ୍ଚଫୁଟଣ, ବେସର, ଅଳ୍ପ ଜିରା। ଏବେ ସବୁକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଭଲସେ ଫୁଟି ଆସିବ, ତା'ର ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ତା ସହିତ ଏଠି ଦେଇଦେବି ମୁଁ ଗୋଟେ ବଡ଼ ପିଆଜ। ଏବେ ପିଆଜକୁ ଭଲସେ ଭାଜି ନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା, ମାନେ ପିଆଜ ଆମର ପାଚିଯିବା ଦରକାର। ତ ଆପଣ ଏଠି ଅଲଗା ଫ୍ଲେଭର୍ ବି ନେଇପାରିବେ। କାହାକୁ ରସୁଣ ଫ୍ଲେଭର୍ ପସନ୍ଦ, ତ ଆପଣ ସିମ୍ପଲ୍ କଞ୍ଚା ଲଙ୍କା, ରସୁଣର ଫ୍ଲେଭର୍ ବହୁତ ଭଲ ଥାଏ, ତାକୁ ମଧ୍ୟ ଛୁଙ୍କରେ ଡାଇରେକ୍ଟ ପକାଇ ପାରିବେ, କିମ୍ବା ପିଆଜ ଭାଜି ସାରିକି ମଧ୍ୟ ରସୁଣର ଫ୍ଲେଭର୍ଟା ଆଡ଼୍ କରିପାରିବେ। ମୁଁ ଏଠାରେ କେବଳ ପିଆଜ ଭଜା କରିଛି, କାରଣ ମୋତେ ଟିକେ ଏଇ ଟାଇପ୍ର ପସନ୍ଦ। ଏବେ ଦେଖନ୍ତୁ, ଆମର ପିଆଜ ଭାଜି ହେଇଯାଇଛି ଭଲସେ, ମାନେ ଅଧା ଭାଜି ହେଇଯାଇଛି। ଏବେ ଏଥିରେ ଦେଇଦେବା ଆମେ ଯାହାକି ମ୍ୟାଶ୍ କରିକି ରଖିଥିଲେ ପରିବା। ପରିବା ଦେଲା ପରେ ଆକୁ ଟିକେ ଭଲସେ ମିଶାଇ ଦେବା। ଯଦି ଆପଣ ପାଣି ରଖିବାକୁ ଚାହୁଁଥାନ୍ତି, ତ ମୁଁ ଯେଉଁ ଏକ୍ସଟ୍ରା ପାଣି ବାହାର କଲି, ଆପଣ ପାଣି ବାହାର କରିବେନି। ଯଦି ଶୁଖା ଶୁଖା ପସନ୍ଦ, ଟିକେ ଡ୍ରାଏ ଭର୍ତ୍ତାଟା ଟିକେ ଡ୍ରାଏ ପସନ୍ଦ, ତ ଆପଣ ଡ୍ରାଏ ମଧ୍ୟ ରଖିପାରିବେ। କିନ୍ତୁ ପାଣି ରଖିଲେ ଏତେ ଟେଷ୍ଟ ଲାଗିନଥାଏ। ଯେହେତୁ ଆମେ ଭଣ୍ଡା ପକାଇଛେ, ଅମୃତଭଣ୍ଡା, ସେଥିପାଇଁ ଆପଣ ଆକୁ ଡ୍ରାଏ ହିଁ ରଖିବେ, ବହୁତ ଭଲ ଲାଗିବ। ଏବେ ଆକୁ ଭଲସେ ଟିକେ ଗ୍ୟାସ୍ ଉପରେ ରଖିଦେବା, ଯେମିତି ଆମର ଏକ୍ସଟ୍ରା ପାଣି ଯାହା ବି ଅଛି ବାହାରିଯିବ। ତା ଭିତରେ ଆମେ ଏଥିରେ ଦେଇଦେବା ଅଳ୍ପ ଫ୍ରେଶ୍ ଧନିଆ ପତ୍ର। ଏବେ ଦେଖନ୍ତୁ, ଆଉ ଥରେ ଗୋଳେଇ ଦେବା। ଆଉ ମଧ୍ୟ ଗୋଟେ ମିନିଟ୍ ପାଇଁ ଆମେ ଆକୁ ଭଲସେ ଗୋଳେଇ ନେବା, ଯେମିତି ଯାହା ବି ଏକ୍ସଟ୍ରା ପାଣି ଅଛି, ମଏଶ୍ଚର୍ ଅଛି, ଟିକେ ବାହାରିଯିବ ଆଉ ଟିକେ ଶୁଖା ଶୁଖା ହେଇଯିବ। ଯେତେ ଶୁଖା ହେବ, ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ଏଥିରେ ଆପଣ ଜିରା ଲଙ୍କାର ପାଉଡ଼ର ଲାଷ୍ଟରେ ଦେଇପାରନ୍ତି, ଡାଲଚିନି ପାଉଡ଼ର ଦେଇପାରନ୍ତି ବା ଗରମ ମସଲା ଟିକେ ମଧ୍ୟ ପକାଇ ପାରନ୍ତି। ମୁଁ ଏଠାରେ କିଛି ଫ୍ଲେଭର୍ ୟୁଜ୍ କରୁନି, କାରଣ ଧନିଆ ପତ୍ର ଫ୍ଲେଭର୍ ଛୁଙ୍କରେ ନର୍ମାଲି ବହୁତ ଭଲ ଲାଗିଥାଏ। ତାକୁ ଏମିତି କଡ଼େଇ ଉପରେ ଗୋଟେ ମିନିଟ୍ ଭଲସେ ଗୋଳେଇ ନେବି, ଯେମିତି ଆମର ପାଣି ଯାହା ବି ଅଛି। ଦେଖନ୍ତୁ, ଏବେ ଏତିକି ଡ୍ରାଏ ହେଇଗଲା, ମୋତେ ଏତିକି ପସନ୍ଦ। ଏବେ ଆକୁ ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ବନେଇବା ରୋଟି।
ତ ରୁଟି ମୁଁ ଏଠି ବନେଇ ସାରିଛି। ଡିନର୍ ପାଇଁ ମୁଁ ପ୍ଲେଟ୍ରେ ସଜାଡ଼ି ଦେଉଛି କିଛି ପିଆଜ, ତା ସହିତ ଭର୍ତ୍ତା ଆଉ ରୁଟି। ରୁଟି ଆପଣ ଘିଅ ବନେଇ ପାରିବେ, ପରାଠା ସହିତ ବି ଭଲ ଲାଗିବ, ରୁଟି ସହିତ ବି ଭଲ ଲାଗିବ। ତ ମୁଁ ଏଠାରେ କିଛି ରୁଟି ବନେଇଛି, କିଛି ପରାଠା ବନେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଏମିତି ହେଲ୍ଦି ଖାନା ରାତିରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଜେଆର୍ ଓଡ଼ିଆ କିଚେନ୍ର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।